ମାହାଙ୍ଗା ବ୍ଲକ ଅନ୍ତର୍ଗତ କଇଥା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତ୍ରିନାଥପୁରରେ ସଂସ୍କୃତ ମହାବିଦ୍ୟାଳୟ ଅବସ୍ଥିତ। ଆଜି ଏହି ମହାବିଦ୍ୟାଳୟରେ ୬ ଜଣ ଶିକ୍ଷକ ଅନୁପସ୍ଥିତ ଥିବାରୁ ପାଠପଢ଼ା ବନ୍ଦ ରହିଛି। କାହିଁକି ଶିକ୍ଷକ ଅନୁପସ୍ଥିତ ଅଛନ୍ତି, ସେ ବିଷୟରେ ଚାଲନ୍ତୁ ଶୁଣିବା ମହାବିଦ୍ୟାଳୟର ଅଧ୍ୟକ୍ଷ କ'ଣ କହୁଛନ୍ତି।
ମୁଁ ତ୍ରିନାଥପୁର ମୀରାଦେବୀ ସଂସ୍କୃତ ମହାବିଦ୍ୟାଳୟ ଆଇସି ପ୍ରିନ୍ସିପାଲ କହୁଛି ଯେ ଷ୍ଟାଫ ମାନେ ମୋତେ ସିଏଲ୍ ମାଗିଲେ। ମୁଁ କହିଲି ନାହିଁ, ସିଏଲ୍ ବର୍ତ୍ତମାନ ନାହିଁ। ଯେହେତୁ କୋଭିଡ କି ଆଖି ଆଗରେ ରଖି ଗଭର୍ଣ୍ଣମେଣ୍ଟ ତାଙ୍କର କ୍ରାଇଟେରିଆରେ ଚିଠି ବି ବାହାର କରିଛନ୍ତି, ମୋ ପାଖରେ ଚିଠି ଅଛି ଯେ ସିଏଲ୍ ଦେଇ ହବନି। ସିଏଲ୍ ମ୍ୟାନେଜମେଣ୍ଟ ଚାହିଁଲେ ଦେବେ। ମ୍ୟାନେଜମେଣ୍ଟ କି ଆମର ପ୍ରେସିଡେଣ୍ଟ ସବ୍ କଲେକ୍ଟର ଆଉ ସେକ୍ରେଟାରୀ ହେଉଛନ୍ତି ପ୍ରିନ୍ସିପାଲ। ତେଣୁକରି ବର୍ତ୍ତମାନ ସେମାନେ କଣ ନା 2 3 ଦିନ 4 ଦିନ ଲେଖା ସିଏଲ୍ ମାଗୁଛନ୍ତି, ଯାଇକି ଘରେ ରହୁଛନ୍ତି। ଆଉ ମୁଁ ସେଥିପାଇଁ ମନା କଲି ବୋଲି ସେମାନେ ମୋ ସହିତ ଝଗଡ଼ା କରି ଯେ କାହିଁକି ଆପଣ ସିଏଲ୍ ଦେବେନି, ଆମେ ଉପରସ୍ଥ ଅଧିକାର କତିକି ଆମେ ଅଧିକାରୀଙ୍କ ପାଖକୁ ଆମେ ଯିବୁ, ଆଉ ସେଠି କେମିତି ଆମ ପାଇଁ ସିଏଲ୍ ନାହିଁ ଆମେ ବାହାର କରିବୁ, ବାଇଲ ଗୋଟେ ବାହାର କରିବୁ। ଆଉ ମୋତେ ଟୋଟାଲି ଜଣେଇ ନାହାନ୍ତି। ସେମାନେ ଯାଇଛନ୍ତି 10ଟା 45ରୁ। କ୍ଲାସ ପାଞ୍ଚ ପାଞ୍ଚଟା କ୍ଲାସ ଫାଙ୍କା ଅଛି, ମୁଁ ପାଞ୍ଚଟା କ୍ଲାସକୁ କେମିତି କଣ ଟ୍ରାକଲ କରିବି? ଆଉ ସେମାନେ ଯାଇଛନ୍ତି ଆଉ।
ନା, ଏ ନେଇ ଆପଣ ଆପଣଙ୍କ ଉଚ୍ଚ ଅଧିକାରୀ କିଛି କହିଛନ୍ତି କି?
ନାଇଁ, ମୁଁ ସବ୍ କଲେକ୍ଟରଙ୍କୁ ଫୋନ କରିଥିଲି, ତାଙ୍କ ଫୋନ ଲାଗିଲାନି। ମୁଁ ତାଙ୍କର ଡିଲିଏସ୍ କି ଜଣେଇ ଦେଇଛି, ଆଉ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଆଉ ସେ ବାବଦରେ ତ କେହି ନାହାନ୍ତି, ତାଙ୍କର ତ ଫୋନ।
କୋଉ ସାର୍ କିମ୍ବା ମ୍ୟାଡାମ ଆଜି ନାହାନ୍ତି ଆପଣଙ୍କ?
ସାର୍ ଆମର ନାହାନ୍ତି। ଶଶଧର ସାର୍ ଯିଏ ଆମର ସାହିତ୍ୟ ଅଧ୍ୟାପକ, ସିଏ ହଉଛନ୍ତି ମେନ୍। ସିଏ ସମସ୍ତଙ୍କୁ ମତେଇକି ଆସରେ ଆମେ ମ୍ୟାଡାମଙ୍କ ବିରୁଦ୍ଧରେ ଲେଖିବା, ସେ କାହିଁକି ଆମକୁ ସିଏଲ ଦେବେନି। ସିଏ ଯାଇଛନ୍ତି, ବବିତା ସାହୁ ଯାଇଛନ୍ତି, ଅଜୟ ପ୍ରକାଶ ଦାସ ଯାଇଛନ୍ତି, ଅଧୀର କୁମାର ଆଚା ନାଇଁ, ଦୁଷ୍ମନ୍ତ କୁମାର ଘଡେଇ, ଅଜୟ ପ୍ରକାଶ ଦାସ, ସେ ପାଞ୍ଚ ଜଣ ଯାଇଥିଲେ। ଅଧୀର କୁମାର ଆଚାର୍ଯ୍ୟ ସେ ଯାଇନଥିଲେ। ସେ କହୁଥିଲେ ନାଇଁ ମୁଁ ଯିବିନି, ମୋର କ୍ଲାସ ଅଛି। କିନ୍ତୁ ସେ ଅଧ ବାଟରେ ଥାଇକି ବାଧ୍ୟ କରିବାରୁ ସେ 11ଟା ବେଳେ ଗଲେ।
ଆପଣମାନେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ମାନେ କ୍ଲାସ ନ କରିକିନି, ମତେ ଟୋଟାଲି ନ ଜଣେଇକିନି ସେମାନେ କେମିତି ଏଠୁ ଗଲେ, ସେ ଅନୁସାରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ସେମାନଙ୍କ ପାଇଁ। ପିଲାମାନେ କେମିତି ପାଠ ପଢିବେ? ସେମାନେ ପାଠ ନ ପଢେଇ ପିଲାମାନେ କେମିତି ପାଠ ପଢି? ଆଜି ଗୋଟେ ଦିନ ବହୁତ ପିଲା ଆସିଥିଲେ, ପଳେଇଲେ। ମୁଁ ଏବେ ଯାଇକି ତାଙ୍କର ଆଟେଣ୍ଡାନ୍ସ ନେଲା ବେଳକୁ କୋଉ କ୍ଲାସରେ ପାଞ୍ଚଟି, ଛଅଟି, ଦୋଟି ଏମିତି ଅଛନ୍ତି।
ରାଜ୍ୟ ସରକାର ବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଶିକ୍ଷକମାନଙ୍କ ଖାମଖିଆଲି ମନୋଭାବ ସାଧାରଣରେ ଆଲୋଚନାର ବିଷୟ ହୋଇଛି। ସେହି ବିଷୟରେ ଛାତ୍ରଛାତ୍ରୀମାନଙ୍କ ମୁଖରୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ନା ଟିକେ କହିବେ?
ମୋ ନାଁ ଅର୍ଚ୍ଚନା ପ୍ରତିହାରୀ।
କଲେଜରେ?
ମୀରାଦେବୀ ସାଂସ୍କ୍ରିଟ ଟ୍ରଷ୍ଟ।
କଣ ହେଇଛି ଆଜି ଆମର? କାହିଁ ଆପଣଙ୍କ କ୍ଲାସ୍ ହଉନି, ସାର୍ ନାହାନ୍ତି, କଣ ହେଇଛି?
ଆଜି ଆମେ ସକାଳ 10ଟାରେ ଆସିଛୁ କଲେଜ। ତ ଆମେ ଆସିଲା ପରେ କ୍ଲାସ୍ ହେଉଥିଲା ଆମର, ଫାଷ୍ଟ ଗୋଟେ କ୍ଲାସ୍ ହେଇଛି। ତ ତାପରେ ପ୍ରିନ୍ସିପାଲ ମ୍ୟାମ୍ ଆଉ ତାଙ୍କ ଆମର ସବୁ ଯେଉଁମାନେ ଲେକ୍ଚର ଅଛନ୍ତି, ତାଙ୍କ ଭିତରେ କ'ଣ ହେଲା, ମାନେ ଡିଷ୍ଟର୍ବାନ୍ସ ତାଙ୍କ ଭିତରେ କ'ଣ ହେଇଥିଲା ଆମେ ଜାଣିନୁ ସେଇଟା। ତ ଆମେ ଆସିକି ବସୁ, ତାପରେ ଆଉ କ୍ଲାସ୍ ହେଲାନି। ମ୍ୟାମ୍ ମାନେ କୁଆଡ଼େ ତାଙ୍କର ଗଲେ ସାର୍।
ତମେ କଣ ଚାହୁଁଛ?
ମୁଁ ଚାହେଁ ଯେ ଆମର କ୍ଲାସ୍ ହଉ। ଆମେ ଏତେ ବାଟ ଯେହେତୁ ଆସିଛୁ ସାଇକ୍ଲିଂ କରିକି, ତ ଆମ କ୍ଲାସ୍ ହଉ।
ଗାହାଣ କଲେଜ ନାଁ ହେଉଛି ତ୍ରିନାଥପୁର ମୀରାଦେବୀ ସଂସ୍କୃତ ମହାବିଦ୍ୟାଳୟ। ଆମେ ଏଠିକି ଆଉଛୁ ପାଠ ପଢ଼ିବା ପାଇଁ। ବହୁତ ବେଳ ହେବ ଆମେ ଆସିଲୁଣୁ, ଏପର୍ଯ୍ୟନ୍ତ କିନ୍ତୁ କୌଣସି କ୍ଲାସ୍ ଆରମ୍ଭ ହେଇନି। ଆମେ ସାର୍ ମ୍ୟାମ୍କୁ ଖୋଜୁଛୁ ଆସି କ୍ଲାସ୍ କରିବେ ବୋଲି, କିନ୍ତୁ ଆମେ ଯେତେବେଳେ ଯାଇନା ପ୍ରିନ୍ସିପାଲ୍ ମ୍ୟାମ୍କୁ ପଚାରିଲୁ, ପ୍ରିନ୍ସିପାଲ୍ ମ୍ୟାମ୍ କହିଲେ ଯେ ସେ ମ୍ୟାମ୍ଙ୍କ ସହିତ କୁଆଡ଼େ ଝଗଡ଼ା କରିକି କୁଆଡ଼େ ପଳେଇଲେଣି। ଆମେ ସେଥିଲାଗି ମ୍ୟାମ୍କୁ ଆସିକି କହିଲୁ। ମ୍ୟାମ୍ ଆସିଥିଲେ ଆମର କ୍ଲାସ୍ କରିବାକୁ, କିନ୍ତୁ କେବଳ ଆଟେଣ୍ଡାନ୍ସ।
ତମେ କଣ ଚାହୁଁଛ?
ଆମେ ଚାହୁଁଛୁ ଆମର କ୍ଲାସ୍ ହବ ପାଇଁ। କ୍ଲାସ୍ ପର୍ଯ୍ୟନ୍ତ ସାର୍ କିଛି ଗୋଟେ ବି ଏପର୍ଯ୍ୟନ୍ତ କ୍ଲାସ୍ ହେଇନି। ଆମେ ମ୍ୟାମ୍କୁ ଯାଇନା କଥା ବହୁତ ଥର କହିଲୁଣି, ମ୍ୟାମ୍ କହୁଛନ୍ତି ସାର୍ ମ୍ୟାମ୍ ତ ନାହାନ୍ତି, କ୍ଲାସ୍ କିଏ କରିବେ? ସେଥିଲାଗି ମ୍ୟାମ୍ ଆମେ ଚାହୁଁଛୁ ଯେ ଆମର କ୍ଲାସ୍ ହବ ବୋଲି।
ଲେଙ୍କା, ତ୍ରିନାଥପୁର ମୀରାଦେବୀ ସଂସ୍କୃତ ମହାବିଦ୍ୟାଳୟ, +3 ଥାର୍ଡ଼ ଇୟର୍। ମୁଁ 10ଟା ବେଳୁ ଆସି କଲେଜରେ ପହଞ୍ଚି କ୍ଲାସ୍ ଆଟେଣ୍ଡ କରିବାକୁ ଆସିଛି। ମୋ କ୍ଲାସ୍କୁ ଏପର୍ଯ୍ୟନ୍ତ ବି କେଉଁ ଲେକ୍ଚର ଆସିନାହାନ୍ତି କ୍ଲାସ୍ ନେବା ପାଇଁ। ପ୍ରିନ୍ସିପାଲ୍ ମ୍ୟାମ୍ ଆସିକିନା ନେଇଛନ୍ତି ଆଟେଣ୍ଡାନ୍ସ, ଆଉ ଏପର୍ଯ୍ୟନ୍ତ ବି ମୋ କ୍ଲାସ୍କୁ କେହି ଆସିନାହାନ୍ତି, ପହଞ୍ଚି ନାହାନ୍ତି।
ଏହି ଘଟଣାକୁ ସରକାର ଗୁରୁତ୍ୱ ଦେବା ସହ ଶିକ୍ଷକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ମାହାଙ୍ଗାରୁ ସୁଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।